ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା 2026 ଟି-20 ବିଶ୍ୱକପ୍ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିକୁ ଏକ ସମ୍ଭାବ୍ୟ କାର୍ଯ୍ୟସୂଚୀ ପ୍ରସ୍ତାବ ଦେଇଛି। ଦି ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ, ପାକିସ୍ତାନର ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ, ଯେତେବେଳେ ବାକି ମ୍ୟାଚ୍ ଭାରତରେ ଖେଳାଯିବ। ମ୍ୟାଚ୍ କେବଳ ମନୋନୀତ ସହରରେ ଅନୁଷ୍ଠିତ ହେବ। ବିସିସିଆଇର ଶୀର୍ଷ ଅଧିକାରୀଙ୍କ ମଧ୍ୟରେ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏହି ବିଶ୍ୱକପ୍ 2023 ବିଶ୍ୱକପ୍ ତୁଳନାରେ କମ୍ ସହରରେ ଖେଳାଯିବ। ପ୍ରତ୍ୟେକ ସ୍ଥାନରେ ଅତି କମ୍ରେ ଛଅଟି ମ୍ୟାଚ୍ ଆଶା କରାଯାଉଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅହମ୍ମଦାବାଦ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇକୁ ବାଛିଛି। ଜଣାପଡ଼ିଛି ଯେ ଶ୍ରୀଲଙ୍କାର ତିନୋଟି ଷ୍ଟାଡିୟମ ମ୍ୟାଚ୍ ଆୟୋଜନ କରିବ, କିନ୍ତୁ ସେଗୁଡ଼ିକ କେଉଁ ସ୍ଥାନରେ ହେବ ତାହା ସ୍ପଷ୍ଟ ହୋଇନି। ବାଙ୍ଗାଲୋର ଏବଂ ଲକ୍ଷ୍ନୌ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯୋଗ୍ୟ ହେବ କି ନାହିଁ, ସେ ବିଷୟ ମଧ୍ୟ କୌଣସି ସ୍ପଷ୍ଟତା ନାହିଁ, କାରଣ ଭାରତ ଶ୍ରୀଲଙ୍କା ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ। ଭାରତୀୟ ବୋର୍ଡ ପୂର୍ବରୁ ନିଷ୍ପତ୍ତି ନେଇସାରିଛି ଯେ 50 ଓଭର ବିଶ୍ୱକପ୍ ଆୟୋଜନ କରିଥିବା ପଡ଼ିଆକୁ ପୁରୁଷ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଚୟନ କରାଯିବ ନାହିଁ। ଭାରତରେ ଗୁଆହାଟୀ, ବିଶାଖାପାଟଣା, ଇନ୍ଦୋର ଏବଂ ନଭି ମୁମ୍ବାଇ ମହିଳା ଏକଦିବସୀୟ ବିଶ୍ୱକପ୍ ମ୍ୟାଚ୍ ଆୟୋଜନ କରିଥିଲା।